କର୍ଣ୍ଣାଟକରେ ସରକାର ଗଢ଼ିଲା କଂଗ୍ରେସ। କେବଳ ସରକାର ଗଢ଼ି ନାହିଁ, ୨୦୨୪ ପାଇଁ ମାନସିକ ସ୍ତରରେ ଦଳକୁ ଯୋଗାଇଛି ବଳ। କଂଗ୍ରେସର ବିଜୟ ପରେ ଦଳ ଯେତିକି ଉତ୍ସାହିତ ନୁହେଁ, ତାଠୁ ଅଧିକ ଆକ୍ଟିଭ ହୋଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର। ବିଜେପି ବିରୋଧୀଙ୍କୁ ଏକଜୁଟ କରିବାକୁ ବିଭିନ୍ନ ନେତାଙ୍କୁ କରୁଛନ୍ତି ସାକ୍ଷାତ। ମମତା ବାନାର୍ଜୀ, ନବୀନ ପଟ୍ଟନାୟକ, ଶରଦ ପାୱାରଙ୍କୁ ଭେଟିବା ପରେ ରବିବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସାକ୍ଷାତ କରିଛନ୍ତି ନୀତୀଶ। ଦିଲ୍ଲୀସ୍ଥିତ ବାସଭବନରେ କେଜରିୱାଲଙ୍କୁ ଭେଟିଛନ୍ତି ନୀତୀଶ ଏବଂ ଆରଜେଡି ନେତା ତେଜସ୍ୱୀ ଯାଦବ। ତିନି ନେତାଙ୍କ ମଧ୍ୟରେ ଘଣ୍ଟାରୁ ଅଧିକ ସମୟ ଧରି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଦିଲ୍ଲୀର ସରକାରଙ୍କ ଅଧିକାର ଉପରେ କେନ୍ଦ୍ରର ହସ୍ତକ୍ଷେପ ସମେତ ବିଭିନ୍ନ ରାଜନୈତିକ ମୁଦ୍ଦା ଉପରେ ଆଲୋଚନା ହୋଇଥିବା କେଜରିୱାଲ କହିଛନ୍ତି। ସବୁ ବିପକ୍ଷ ଦଳ ଏକଜୁଟ ହୋଇ କେନ୍ଦ୍ରର ବିଜେପି ସରକାର ଆଣିଥିବା ଅଧ୍ୟାଦେଶକୁ ରାଜ୍ୟସଭାରେ ବିରୋଧ କରିବେ, ଏହାକୁ ପାସ୍ ହେବାକୁ ଦେବେ ନାହିଁ। ଏଥିପାଇଁ ସେ ସବୁ ବିପକ୍ଷ ଦଳର ନେତାଙ୍କୁ ସାକ୍ଷାତ କରିବେ ବୋଲି କହିଛନ୍ତି କେଜରିୱାଲ।
अभी वो पूरे देश के अंदर विपक्ष को एकत्रित करने में जुड़े हुए हैं। मैंने उनसे निवेदन किया कि अगर सारा विपक्ष इकट्ठा हो जाता है, नॉन बीजेपी सारी पार्टियां इकट्ठी हो जाती हैं, तो एक तरह से राज्यसभा के अंदर अगर ये इसको बिल के रूप में लेके आते हैं तो इसको बिल के रूप में हराया जा सकता है राज्यसभा के अंदर। और अगर राज्यसभा के अंदर ये बिल हार गया तो ये एक तरह से 2024 का सेमीफाइनल होगा। फिर एक मैसेज चला जाएगा पूरे देश के अंदर, ये बिल अगर हार जाता है तो मैसेज पूरे देश में जाएगा कि 2024 के अंदर बीजेपी की सरकार जा रही है।
ज्यादा से ज्यादा विपक्षी पार्टियां एकजुट हो जाएं और मिल करके हम लोग पूरे देश में अभियान चलाएं, हर राज्य में अभियान चलाएं कि सब कुछ कानून का पालन होना चाहिए, आपस में सब लोगों के बीच में प्रेम और भाईचारे का भाव होना चाहिए और जिस तरह से लोगों के बीच में विवाद पैदा करने की कोशिश होती है उन सब चीज को बंद करना चाहिए।
କର୍ଣ୍ଣାଟକ ନୂଆ ସରକାରର ଶପଥ ଗ୍ରହଣ ସମାରୋହରେ ଏକଜୁଟ ହେଲେ ବିରୋଧୀ ଦଳର ବହୁ ନେତା। ଗୋଟିଏ ମଞ୍ଚରେ 17 ଦଳର 27 ଜଣ ନେତାଙ୍କୁ ଦେଖିବାକୁ ମିଳିଥିଲା। ଜେଡିୟୁ ନେତା ତଥା ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର, ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ନେତା ଷ୍ଟାଲିନ, ଏନ୍ସିପି ମୁଖ୍ୟ ଶରଦ ପାୱାର, ଆରଜେଡି ନେତା ତେଜସ୍ୱୀ ଯାଦବ, ସିପିଏମ୍ ନେତା ସୀତାରାମ ୟେଚୁରୀ, ସିପିଆଇ ନେତା ଡି ରାଜା, ପିଡିପି ନେତ୍ରୀ ମେହବୁବା ମୁଫ୍ତି, ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା, ରାଷ୍ଟ୍ରୀୟ ଲୋକଦଳର ଚୌଧୁରୀ ଜୟନ୍ତ ସିଂ ପ୍ରମୁଖ ଏକାଠି ହୋଇଥିଲେ। ସମାରୋହରେ ବିଭିନ୍ନ ଦଳର ନେତାଙ୍କ ଉପସ୍ଥିତି ନୂଆ ସଂକେତ ଦେଇଛି। ଯଦି ସବୁ ଦଳ ଭିତରେ ଏକତା ରହେ ତେବେ ୨୦୨୪ରେ କେନ୍ଦ୍ରରେ ବିଜେପିକୁ ହଟାଇବା ସହଜ ହେବ ବୋଲି କହିଛନ୍ତି ନୀତୀଶ। କଂଗ୍ରେସର ବରିଷ୍ଠ ନେତା କପିଲ ସିବଲଙ୍କ କହିବା କଥା, ବିଜେପି ସହ ମୁକାବିଲା କରିବାକୁ ହେଲେ ବିପକ୍ଷଙ୍କୁ ଆହୁରି ଅନେକ କିଛି କରିବାକୁ ପଡ଼ିବ। ଗୋଟିଏ ମଞ୍ଚରେ ଉପସ୍ଥିତ ରହିଗଲେ ତାହାକୁ ବିପକ୍ଷଙ୍କ ଏକତା ବୋଲି କହିବା ଭୁଲ ହେବ। ବିଭିନ୍ନ ରାଜନୈତିକ ଦଳ ଭିତରେ ଏକତା ସେତେବେଳେ ସମ୍ଭବ ଯେତେବେଳେ ସମସ୍ତଙ୍କ ବିଚାରଧାରା ଏକ ହେବ। ସବୁ କ୍ଷେତ୍ରରେ ସହମତି ଆଣିବାକୁ ହେଲେ ବୈଠକ ଜରୁରୀ ଅଟେ। ଏହା ବ୍ୟତୀତ ଏକ ଏଜେଣ୍ଡାରେ କାମ କରିବା, ସମସ୍ତଙ୍କ ହିତକୁ ଦୃଷ୍ଟିରେ ରଖି ବଳିଦାନ ଦେବା ବିପକ୍ଷଙ୍କ ଏକତା ପାଇଁ ବହୁତ ଜରୁରୀ ବୋଲି ଟ୍ୱିଟ୍ କରି କହିଛନ୍ତି କପିଲ ସିବଲ। ଆଉ ସେପଟେ ବିଜେପି କହିଛି, ବେଙ୍ଗଳୁରୁରେ ବିପକ୍ଷଙ୍କ ଏକତା ପ୍ରମାଣିତ ହୋଇନାହିଁ। ସମାରୋହରେ ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ, ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର, ଆନ୍ଧ୍ରପ୍ରଦେଶର ଜଗନମୋହନ ରେଡ୍ଡୀଙ୍କ ଭଳି ନେତା ଅନୁପସ୍ଥିତ ଥିଲେ। ଏଥିରୁ ବିରୋଧୀ ଯେ ଏକଜୁଟ ନାହାନ୍ତି ତାହା ସ୍ପଷ୍ଟ ବୋଲି କହିଛି ବିଜେପି।
ममता जी खुद नहीं गई, केसीआर खुद नहीं गए, तेलंगाना के चीफ मिनिस्टर नवीन पटनायक को तो बुलाया ही नहीं गया। तो कैसी अपोजिशन की एकता है? और नीतीश बाबू घूम रहे हैं तो घूमे, कुछ होने वाला नहीं है, क्योंकि 24 में कोई वैकेंसी नहीं है। और मैं नीतीश जी से आग्रह करूंगा, रोज अखबार खोलता हूं तो कभी यहां गोली, कभी ये मारा गया, कभी वो मारा गया। नीतीश बाबू, हिंदुस्तान खूब घूमिए, बेंगलोर दिल्ली तक, थोड़ा बिहार को भी संभालिए।
विपक्ष की कोई एकता नहीं बन पा रही है और न बन पाएगी, लेकिन अगर एकता बनेगी तो मोदी जी को हटाने के लिए एकता बनाने का ये प्रयास करते हैं। जैसे ही विपक्ष के नेता एकजुट होकर के मोदी जी को हटाने का काम करेंगे, देश की जनता और ज़्यादा एकजुट होगी। किसान, मजदूर, महिलाएं, नौजवान, पट्टी दुकानदार, व्यापारी, सभी वर्ग के लोग और ज़्यादा एकजुट होंगे और मोदी जी को और बम्पर वोटों से, यानी 350 से ज़्यादा सीटों से भाजपा जीतेगी और 400 से ज़्यादा सीटों से एनडीए का अलायंस जीत करके आएगा।
୨୦୨୪ ପାଇଁ ରଣନୀତି କରୁଛନ୍ତି ବିପକ୍ଷ। କଂଗ୍ରେସକୁ ବାଦ ଦେଇ ବିଜେପିକୁ ହଟାଇବା ଅସମ୍ଭବ, ଏହା ଜାଣିଛନ୍ତି ନୀତୀଶ। ଏଥିପାଇଁ ସବୁ ଦଳର ଶୀର୍ଷ ନେତାଙ୍କୁ ସାକ୍ଷାତ କରି ଚାଲିଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ଆଉ ସେପଟେ କର୍ଣ୍ଣାଟକ ବିଜୟ ପରେ ତେଲେଙ୍ଗାନା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼କୁ ନେଇ ପ୍ଲାନ୍ ଚଳାଇଛି କଂଗ୍ରେସ। Bureau report, news 18 Odia.